ଯୁଗେ ଯୁଗେ ସେ ନୃତ୍ୟ, ବାଦ୍ୟ ଏବଂ ସଙ୍ଗୀତର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଶ୍ରୀମନ୍ଦିରରେ ଏହି ଏକ ପ୍ରୟାସ। କୋଭିଡ଼ କଟକଣା ସତ୍ତ୍ୱେ ବ୍ୟାରିକେଡ଼ ଦୂରରେ ରହିକି ମଧ୍ୟ ମହାପ୍ରଭୁଙ୍କ ପାଖରେ ନୃତ୍ୟଅର୍ଘ୍ୟ ସମର୍ପଣ କରିଲୁ। ସେ ଏକ ସୌଭାଗ୍ୟର କଥା। ଯେତେବେଳେ 22 ପାହାଚ ଦେଇକି ବଡ଼ ଠାକୁର ଆସିଗଲେ, ଆମେ ଅରୁଣସ୍ତମ୍ଭ ପାଖରେ ପ୍ରଭୁଙ୍କ ପାଖରେ ଆରାଧନା କଲୁ, ହେ ପ୍ରଭୁ, ଆପଣ ଆସିଯାଉଛନ୍ତି ଏ ଧରାପୃଷ୍ଠରେ, କରୋନା ଦୂର କରିବେ, ଆମ ସୁନ୍ଦର ରଥଯାତ୍ରା, ସମସ୍ତଙ୍କ ଭକ୍ତବିହୀନ ରଥଯାତ୍ରା ଏକ ସୁନ୍ଦର ରଥଯାତ୍ରା ହେଇଯିବ। ସମସ୍ତେ ଟିଭି ପରଦାରେ ଦେଖୁଛନ୍ତି। ନୃତ୍ୟ ସବୁବେଳେ ମହାପ୍ରଭୁଙ୍କ ପାଖରେ ସମର୍ପିତ।